ସମ୍ଭାବ୍ୟ ବାତ୍ୟାରେ ଚାରି ଜିଲ୍ଲାକୁ ବିପଦ। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକକୁ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ପଡ଼ିପାରେ। ଆଜି ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଡିପ୍ରେସନ ରୂପ ନେବ। ତ ଆପଣ ବର୍ତ୍ତମାନ ଯାହା ମ୍ୟାପ୍ ମଧ୍ୟ ଦେଖିପାରୁଛନ୍ତି, କିଭଳି ଭାବରେ ବର୍ତ୍ତମାନ ରହିଛି ପୁରା ଚିତ୍ର। ଖାସ କରି ବାତ୍ୟାର ପ୍ରଭାବ କିଭଳି ରହିବ ତାହା ମଧ୍ୟ ଆମେ କହିପାରିବା କି ବଙ୍ଗୋପସାଗରରୁ ଉତ୍ତର ପୂର୍ବ ଆଡ଼କୁ ଗତି କରିବ ଏବଂ ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ ବୋଲି ମଧ୍ୟ ଏସ୍ଆର୍ସି କହିଛନ୍ତି। ତ ଆମେ ସିଧାସଳଖ ବର୍ତ୍ତମାନ ନ୍ୟୁଜ୍ ରୁମ୍ ଯିବା। ଆମ ସହିତ ରହୁଛନ୍ତି ଆମ ସହଯୋଗୀ ପୂଜା। ପୂଜା, ଯଦି କହିବା ବର୍ତ୍ତମାନ ସ୍ଥିତି ଯଦି ଦେଖିବା, ବାତ୍ୟାର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିପାରେ ଆମେ କହିପାରିବା ଏବଂ ଜାଣିବାକୁ ଚାହିଁବି ବିସ୍ତୃତ ଭାବରେ ଯେ ଟ୍ରାକିଂ କ'ଣ କହୁଛି, ଖାସ କରି ବାତ୍ୟାର ସ୍ଥିତି କ'ଣ ରହିଛି ବର୍ତ୍ତମାନ, ପୂଜା?
ନିହାତି ରଶ୍ମିରଞ୍ଜନ, ଯାହା ଆପଣ କହିଲେ ଯେ ଓଡ଼ିଶା ଉପରେ ଆର ପ୍ରଭାବ ତ ପଡ଼ିବ, ଏକଥା ତ ପାଣିପାଗ ବିଭାଗ ଆକଳନ କରିସାରିଛି। କିନ୍ତୁ ଆପଣଙ୍କୁ ମୁଁ ଇଏ ମଡେଲ ମାଧ୍ୟମରେ ବୁଝେଇବାକୁ ଚାହିଁବି, ପ୍ରଥମେ ଦର୍ଶକଙ୍କୁ ମଧ୍ୟ ବୁଝେଇବାକୁ ଚାହିଁବି। ଯଦି ବାତ୍ୟା କଥା ଦେଖିବା, ତାହେଲେ ବର୍ତ୍ତମାନ ଇଏ ସାମୁଦ୍ରିକ ଝଡ଼ ହିଁ ରହିଛି ଏବଂ ଏଇ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରହିଛି। କିନ୍ତୁ ବଡ଼ କଥା ହେଉଛି ଇଏ ଧୀରେ ଧୀରେ ବଳ ଗୋଟାଉଛି ଏବଂ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡିର ମଡେଲ ଆକଳନ ଯାହା କହୁଛି ଯେ ଇଏ ଆଜି ହେଉଛି 15 ତାରିଖ, 16 ତାରିଖ ସନ୍ଧ୍ୟା ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟାକୁ ଇଏ ବାତ୍ୟାର ରୂପ ନେଇଯିବ, ଅର୍ଥାତ୍ ଆର ପ୍ରଭାବ ଧୀରେ ଧୀରେ ମଧ୍ୟ ଅନୁଭୂତ ହେବା ଆରମ୍ଭ କରିବ। ଏବଂ ଯାହା ସୂଚନା ଆସୁଛି, ଇଏ ପ୍ରଥମେ ଉତ୍ତର ପଶ୍ଚିମ ଦିଗକୁ, ଅର୍ଥାତ୍ ବାତ୍ୟା କଥା ଯଦି ଦେଖିବା ତାହେଲେ ପ୍ରଥମେ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବ, କିନ୍ତୁ ପରେ ଯଦି ଦେଖିବା ଉତ୍ତର ଓ ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ। ଅର୍ଥାତ୍ ସେତେବେଳେ ହିଁ କୋଉଠି ନା କୋଉଠି ଆସୁଛି ଯେ ହଁ, ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିପାରେ। କିନ୍ତୁ ବଡ଼ କଥା ହେଉଛି ଏପର୍ଯ୍ୟନ୍ତ ମଧ୍ୟ ଭାରତୀୟ ପାଣିପାଗ ବିଭାଗ ସଠିକ୍ ଆକଳନ କରିନାହିଁ ଯେ ଇଏ ପ୍ରକୃତରେ ଲ୍ୟାଣ୍ଡଫଲ୍ କୋଉଠି କରିବ ବା ସ୍ଥଳଭାଗ କୋଉଠି ଛୁଇଁବ। କିନ୍ତୁ ଯାହା ଆକଳନ କରାଯାଉଛି, ହୁଏତ ଏହା ବାଂଲାଦେଶ, ପଶ୍ଚିମବଙ୍ଗ କିମ୍ବା ଓଡ଼ିଶା ଉପକୂଳ ମଧ୍ୟ ଛୁଇଁପାରେ ବା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଯଦି ଓଡ଼ିଶା ଉପକୂଳ ଛୁଉଁଛି, ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି ଯେ ଉତ୍ତର ଓଡ଼ିଶାରେ ହିଁ ଇଏ ଲ୍ୟାଣ୍ଡଫଲ୍ କରିପାରେ। ତ ଯଦି ଉତ୍ତର ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁଛି ତାହେଲେ ଆର ପ୍ରଭାବ ମଧ୍ୟ ଆମେ କହିପାରିବା ପଡ଼ିବ। କିନ୍ତୁ ଓଡ଼ିଶା ଉପରେ ଯଦି ପ୍ରଭାବ ପଡ଼ିବା, 16 ତାରିଖ ନୁହେଁ, 18 ଏବଂ 19 ତାରିଖରେ ଆର ପ୍ରଭାବ ପଡ଼ିବ। ଯେଉଁ ଖବର ରଶ୍ମିରଞ୍ଜନ ମୁଁ ଆପଣଙ୍କୁ ଦେଉଥିଲି ବା ଇଏ ମଡେଲ ମାଧ୍ୟମରେ ମୁଁ ଯାହା ଆପଣଙ୍କୁ କହିବାକୁ ଚାହୁଁଥିଲି, ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନି ଯେ କୋଉଠି ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ଇଏ ଆକଳନ କରାଯାଉଛି। କିନ୍ତୁ ପ୍ରଭାବ 18 ଏବଂ 19 ତାରିଖ ବେଳକୁ ପଡ଼ିବ ଏବଂ ଉପକୂଳ ଓଡ଼ିଶାରେ ହିଁ ଏହାର ପ୍ରଭାବ ଅନୁଭୂତ ହେବ। ଯଦି 18 ତାରିଖ କଥା କହିବା ତାହେଲେ 18 ତାରିଖରେ ଯାହା ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ, ଗଜପତି, ଗଞ୍ଜାମ, ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ, ବର୍ଷା ହେବ, ପବନର ବେଗ ମଧ୍ୟ ଏହି ସମୟରେ ବଢ଼ିପାରେ। ଏବଂ ତା ବାଦ ଯଦି 19 ତାରିଖ କଥା କହିବା ତାହେଲେ 19 ତାରିଖରେ ଯଦି ଦେଖିବା ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବର୍ଷା ହେବ। ତେବେ ଯାହା ରାଜ୍ୟ ସରକାର ଏବଂ ପାଣିପାଗ ବିଭାଗ ମଧ୍ୟ ଆକଳନ କରୁଛନ୍ତି, ସର୍ବାଧିକ ଯଦି ପ୍ରଭାବିତ ହେବା ଜିଲ୍ଲାଗୁଡ଼ିକ କଥା ଆମେ ଦେଖିବା ତାହେଲେ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଏବଂ ଭଦ୍ରକ ଏହି ଚାରିଟି ଜିଲ୍ଲା ଅଧିକ ପ୍ରଭାବିତ ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ବିଶ୍ୱାସ ji, welcome to OTV। पहले आपसे जानना चाहूंगी, अभी आईएमडी का मॉडल क्या कह रहा है?
आईएमडी का हमारा जो फोरकास्ट है, अभी मॉर्निंग में वेल मार्क लो प्रेशर था, अभी दोपहर में भी वेल मार्क लो प्रेशर है और आज नेक्स्ट 12 घंटा में डिप्रेशन बनने का चांस है। ठीक है, कल तक साइक्लोनिक स्टॉर्म होगा और फिर अभी मूवमेंट नॉर्थ वेस्टवर्ड रहेगा। उसका बाद फिर 18th and 20th, 17th का बाद रिकर्व करने का चांसेस है। नॉर्थ नॉर्थ ईस्टवर्ड जाएगा और 18 एंड 20th around हमारा नॉर्थ बे ऑफ बंगाल पे आएगा, जो कि हमारा कोस्ट का पास पड़ते। तो ये north bay of Bengal and जो है एरिया में हमारा ये 18th 20th में आएगा। ठीक है, तो इसका रिगार्डिंग अभी उड़ीसा का जो इम्पैक्ट है, मेन फर्स्ट एंड फॉरमोस्ट जो है फिशरमैन का। फिशरमैन को हम लोग अभी आज से ही डीप सी एरिया, जैसा फिशरमैन कभी कभी 100-200 किलोमीटर दूर भी जाते हैं, 200 300 300 किलोमीटर भी दूर भी जाते हैं, तो उनको डीप सी एरिया से सी कोस्टल एरिया में आने के लिए कहा गया। और 17 को पूरा फुल्ली कोस्ट में आने के लिए कहा गया। 18 से समुद्र पूरा जाने के लिए मना है। ठीक है, 18 से कोई भी समुद्र जाने के लिए मना है, क्योंकि 18 से हमारा कोस्टल एरिया में along and off Odisha coast squally wind 45 to 55 kilometer per hour तक, गस्टिंग में 65 kilometer per hour तक।
जी, विंड स्पीड ज्यादा से ज्यादा कितना जा सकता है विश्वास जी?
ये हमने जो बोल रहा है आपका 18 का बोल रहा है 45 टू 55, गास्टिंग में 65 एक along and off Orissa coast, south Orissa coast में। ठीक है। और गेल विंड 19th को फिर विंड our ज्यादा रहेगा। उसमें उड़ीसा कोस्ट में along and off Orissa coast में 65 टू 75, गास्टिंग में 85 तक जा सकता है। ठीक है। तो इसमें मेनली आपका अलॉन्ग एंड ऑफ मीन सी का कोस्ट का अलॉन्ग the coast line जो होता है उसका उसी एरिया में है। और अभी ये अगला 5 दिन तक, अभी आज 15 है, 15 टू 19, 5 दिन तक हम लोग इसी फोरकास्ट दिया है। अभी फिर डेली अपडेट हम देते रहेंगे और कंप्लीट पाथ और लैंडफॉल ये सब फोरकास्ट अभी डिप्रेशन होने के बाद तब दिया जाएगा।
जी, कहाँ लैंडफॉल कर सकता है?
हाँ, बोला ना, अभी डिप्रेशन बनेगा तब हम लोग लैंडफॉल फोरकास्ट क्लियर कट करेंगे।
अच्छा, उड़ीसा में लैंडफॉल करने के चांसेस कितना है?
फोरकास्ट ही अभी क्या नहीं बोला ना, अभी हमारा बहुत बड़ा एरिया है, उसमें अभी फोरकास्ट एक्चुअल जब, क्योंकि हम लोग फोरकास्ट देने से उसका कुछ मीनिंगफुल एक्शन भी होता है, तो फिर अभी देर है, अभी सुस्पष्ट उसका नहीं है, तो क्योंकि डिप्रेशन भी अभी बना नहीं, डिप्रेशन बनने के बाद सुस्पष्ट होगा, फिर हम लोग उसी तरह से फोरकास्ट देंगे।
जी, शुक्रिया आपकी जानकारी के लिए। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଯେ ଏପର୍ଯ୍ୟନ୍ତ ମଧ୍ୟ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇ ନାହିଁ ଯେ କେଉଁଠି ଲ୍ୟାଣ୍ଡଫଲ୍ କରିପାରେ ଇଏ ବାତ୍ୟା। କିନ୍ତୁ ଏକଥା ତ ସ୍ପଷ୍ଟ ଯେ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ, କିନ୍ତୁ 18 ଏବଂ 19 ତାରିଖ ଏଇ 2 ଦିନ ଏହାର ପ୍ରଭାବ ପଡ଼ିପାରେ। 18 ତାରିଖରେ ଟିକେ କମ୍ ପ୍ରଭାବ ରହିବ, କିନ୍ତୁ 19 ତାରିଖ ବେଳକୁ ଆର ଅଧିକ ପ୍ରଭାବ ରହିବ। କାରଣ ଏଚ୍ ଆର୍ ବିଶ୍ୱାସ ଯାହା କହୁଛନ୍ତି, 18 ତାରିଖରେ ଯଦି ଦେଖିବା 45ରୁ 55 କିଲୋମିଟର ବେଗରେ ପବନ ବହିପାରେ, କିନ୍ତୁ ଯଦି 19 ତାରିଖ କଥା ଦେଖିବା ତାହେଲେ ପବନର ବେଗ 65ରୁ 75 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବହିପାରେ ଏବଂ ସ୍ଥଳ ବିଶେଷରେ 85 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତ ଏକଥା ତ ସ୍ପଷ୍ଟ ହୋଇସାରିଛି ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ, କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ଆଇଏମ୍ଡିର ସୂଚନାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଲ୍ୟାଣ୍ଡଫଲ୍ କେଉଁଠି କରୁଛି, ପଶ୍ଚିମବଙ୍ଗ, ବାଂଲାଦେଶ ନା ଓଡ଼ିଶା ବା ଉତ୍ତର ଓଡ଼ିଶା ଯେଉଁ କଥା କୁହାଯାଉଛି। ଯଦି ଉତ୍ତର ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁଛି ତ ଆମେ କହିପାରିବା ଇଏ ଯେଉଁ ପ୍ରଭାବ କଥା କୁହାଯାଉଛି ଆଠୁ ମଧ୍ୟ ଅଧିକ ପ୍ରଭାବ ପଡ଼ିପାରେ। ତେବେ ଆମେ ଏଚ୍ ଆର୍ ବିଶ୍ୱାସଙ୍କ ଠାରୁ ଅଧିକ ଅପଡେଟ୍ ମଧ୍ୟ ନେଉଥିଲେ ଯେ ବର୍ତ୍ତମାନ ଯଦି ଦେଖିବା ତାହେଲେ ଇଏ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଛି ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ହିଁ ଅବସ୍ଥିତ ରହିଛି। କିନ୍ତୁ ବଡ଼ କଥା ହେଉଛି ଇଏ ଧୀରେ ଧୀରେ ଷ୍ଟ୍ରଙ୍ଗ ହେଉଛି ବା ବଳ ଗୋଟାଉଛି ଏବଂ ଭାରତୀୟ ପାଣିପାଗ ବିଭାଗର ମଡେଲ ମଧ୍ୟ କହୁଛି ଯେ ଆସନ୍ତାକାଲି ଅର୍ଥାତ୍ 16 ତାରିଖ ସନ୍ଧ୍ୟାରେ ଇଏ ବାତ୍ୟାର ରୂପ ନେଇପାରେ। ଏବଂ ଏଚ୍ ଆର୍ ବିଶ୍ୱାସ ମଧ୍ୟ କହୁଥିଲେ ଯେ 12 ଘଣ୍ଟା ପରେ ଇଏ ବାତ୍ୟାର ରୂପ ନେଇପାରେ। ତେବେ ଆ ପରେ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ମୁହାଁଇପାରେ ଏବଂ ତାପରେ ପୁଣି ଇଏ ତାର ଦିଗ ବଦଳାଇବ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଯାଇପାରେ। ଅର୍ଥାତ୍ ସେତିକି ବେଳେ ହିଁ କୋଉଠି ନା କୋଉଠି ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଗୋଟେ ସୂଚନା ଆସୁଛି ଯେ ହୁଏତ ଏହା ଓଡ଼ିଶାରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ, ପଶ୍ଚିମବଙ୍ଗରେ କରିପାରେ ବା ବାଂଲାଦେଶରେ କରିପାରେ। କିନ୍ତୁ ଏକଥା ସ୍ପଷ୍ଟ ହୋଇସାରିଛି ଯେ ଓଡ଼ିଶା ଉପରେ ଏହାର ପ୍ରଭାବ ନିଶ୍ଚିତ ଭାବେ ରହିବ, କିନ୍ତୁ କୋଉଠି ଲ୍ୟାଣ୍ଡଫଲ୍ କରିବ ଯଦିଓ ସ୍ପଷ୍ଟ ହୋଇନି। ଓଡ଼ିଶାରେ 18 ଏବଂ 19 ତାରିଖରେ ଏହାର ପ୍ରଭାବ ରହିବ। ଯଦି ଜିଲ୍ଲାଗୁଡ଼ିକ କଥା କହିବା ତାହେଲେ ଗଜପତି, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର
ପୂଜା, କୋଉଠି ନା କୋଉଠି ଆମେ କହିପାରିବା କି ଏପର୍ଯ୍ୟନ୍ତ ତ ହୁଏତ ସ୍ପଷ୍ଟ ହୋଇନି କି ଲ୍ୟାଣ୍ଡଫଲ୍ କେଉଁଠି କରିବ ଏବଂ ଓଡ଼ିଶାରେ କରିବ କି ନାହିଁ, ଏକଥା ମଧ୍ୟ ଆଇଏମଡି ସ୍ପଷ୍ଟ କରିନି। କିନ୍ତୁ ଚାରି ଜିଲ୍ଲାକୁ ତ ବିପଦ ରହିଛି ପୂଜା କହିପାରିବା। ତା ସହିତ ଆମେ ଏକଥା ମଧ୍ୟ କହିପାରିବା କି କୋଉଠି ନା କୋଉଠି ଆମକୁ ଆଲର୍ଟ ରହିବାକୁ ପଡ଼ିବ ଏବଂ ସତର୍କ ମଧ୍ୟ ରହିବାକୁ ପଡ଼ିବ ଯେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଇଏ ତ ଏକଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ପୂଜା।
ନିହାତି ରଶ୍ମିରଞ୍ଜନ, ଯେଉଁ କଥା ଆପଣ କହୁଛନ୍ତି ଯେ ଓଡ଼ିଶା ଯଦି ଦେଖିବା ତାହେଲେ ପ୍ରତ୍ୟେକ ବର୍ଷ ଛୋଟ ବଡ଼ ବାତ୍ୟାର ଆମେ ସାମ୍ନା କରୁଛୁ ଏବଂ ସେହି ହିସାବରେ ସରକାରଙ୍କର ପ୍ରସ୍ତୁତି ମଧ୍ୟ ରହିଥାଏ। ଖାସ କରି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସରକାର ସେଇଭଳି ପ୍ରସ୍ତୁତି ମଧ୍ୟ କରିଛନ୍ତି। ଆପଣ ମଧ୍ୟ ଜାଣିଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଉଛି। ଲ୍ୟାଣ୍ଡଫଲ୍ କରିବା କଥା ଯଦିଓ ସ୍ପଷ୍ଟ ନ ହେଇଛି, କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ଏକଥା ତ ସ୍ପଷ୍ଟ ହୋଇସାରିଛି ରଶ୍ମିରଞ୍ଜନ। ତେଣୁକରି ସମସ୍ତଙ୍କୁ ଏଥିପାଇଁ ସଜାଗ ରହିବାକୁ ପଡ଼ିବ, ପ୍ରସ୍ତୁତ ରହିବାକୁ ପଡ଼ିବ। କିନ୍ତୁ ବଡ଼ କଥା ହେଉଛି ବାତ୍ୟାକୁ ନେଇକି ଆତଙ୍କିତ ହେବାର ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ଆକଳନ ଯାହା, ଯଦିଓ ପବନର ବେଗ କଥା କୁହାଯାଉଛି ଯେ 18 ତାରିଖରେ ଇଏ 40ରୁ 45 କିଲୋମିଟର ପର୍ଯ୍ୟନ୍ତ ରହିପାରେ, 19 ତାରିଖରେ 65ରୁ 75 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ, ସ୍ଥଳ ବିଶେଷରେ ହୁଏତ 85 କିଲୋମିଟର ଯାଇପାରେ। ତ ଯଦି ଏମିତି ରହୁଛି ପବନର ବେଗ ତାହେଲେ ଆକୁ ନେଇକି ଅଧିକ ଆତଙ୍କିତ ହେବାର ମଧ୍ୟ କୌଣସି କାରଣ ନାହିଁ। କିନ୍ତୁ ବର୍ଷା ମଧ୍ୟ ବହୁତ ଅଧିକ ପରିମାଣରେ ହେବ ଯାହା ଆକଳନ କରାଯାଉଛି। ଖାସ କରି ଉତ୍ତର ଓଡ଼ିଶା କଥା କୁହନ୍ତୁ ବା ଉପକୂଳ ଓଡ଼ିଶା କଥା କୁହନ୍ତୁ, ବର୍ଷା।
ପରିମାଣ ବେଶ ଅଧିକ ରହିବ, ଯଥେଷ୍ଟ ଅଧିକ ରହିବ, ପବନର ବେଗ ମଧ୍ୟ ତା ସହିତ ରହିବ। ଗଜପତି କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ଏହିସବୁ ଜିଲ୍ଲାରେ ଅଧିକ ପ୍ରଭାବ ରହିବ। କିନ୍ତୁ ସର୍ବାଧିକ ପ୍ରଭାବିତ ଯେଉଁ ଚାରିଟି ଜିଲ୍ଲା କଥା କୁହାଯାଉଛି, ସେ ଜିଲ୍ଲା ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ। ଇଏ ଚାରିଟି ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିପାରେ, ଅର୍ଥାତ୍ ବର୍ଷାର ପରିମାଣ ଇଏ ଚାରିଟି ଜିଲ୍ଲାରେ ଅଧିକ ରହିପାରେ ଏବଂ ପବନର ବେଗ ମଧ୍ୟ ଅଧିକ ରହିପାରେ। ତ ସେହି ହିସାବରେ ରାଜ୍ୟ ସରକାର, ଆପଣ ମଧ୍ୟ ଜାଣିଛନ୍ତି ଯେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଏନେଇ ସତର୍କ କରାଇଛନ୍ତି, ସଜାଗ ରହିବାକୁ ମଧ୍ୟ ସବୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଏବଂ ରାଜ୍ୟ ସରକାର ଯଦି ଦେଖିବା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ପୂର୍ବ ବାତ୍ୟାଗୁଡ଼ିକ ମଧ୍ୟ ରଶ୍ମିରଞ୍ଜନ ଆପଣ ଜାଣିଛନ୍ତି, ସେ ଫୋନି ହେଉ, ଫାଇଲିନ୍ ହେଉ, ତିତଲି ହେଉ ବା ହୁଡ଼ହୁଡ଼ ହେଉ, ରାଜ୍ୟ ସରକାର ସଫଳତାର ସହିତ ମୁକାବିଲା କରିଛନ୍ତି। ଜିରୋ କାଜୁଆଲିଟିକୁ ସବୁବେଳେ ଗୁରୁତ୍ୱ ଦିଆଯାଇଛି ଏବଂ ଏଥର ଯଦି ଇଏ ବାତ୍ୟା କଥା କହିବା, ବର୍ତ୍ତମାନ ତ ସ୍ପଷ୍ଟ ହେଇପାରୁନି ଯେ କେଉଁଠି ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ। କିନ୍ତୁ ଯେହେତୁ ପବନର ବେଗ ଯାହା କୁହାଯାଉଛି 65ରୁ 75 କିଲୋମିଟର ଭିତରେ ହିଁ ରହିବ, ତେଣୁକରି ଇଏ ମଧ୍ୟ ଗୋଟେ ଆଶ୍ୱସ୍ତିର ଖବର। କିନ୍ତୁ ଦେଖିବାର କଥା, ଯେହେତୁ ଇଏ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବର୍ତ୍ତମାନ ବଳ ଗୋଟଉଛି, ଧୀରେ ଧୀରେ ଷ୍ଟ୍ରଙ୍ଗ ହେଉଛି, ତ ଦେଖିବାର କଥା ଯେ ଇଏ କେତେ ବଳ ଗୋଟଉଛି ବା କେତେ ଆର ଅଧିକ ପ୍ରଭାବ ପଡ଼ୁଛି। ଇଏ ଆମେ ଦେଖୁଛୁ, ଇଏ ହେଉଛି 16 ମେରେ ଯଦି ଇଏ ବାତ୍ୟାର ରୂପ ନେଇକି ଆସୁଛି ଏବଂ ଲ୍ୟାଣ୍ଡଫଲ୍ କରୁଛି, ତାହେଲେ 16 ମେରେ ଏହାର ପ୍ରଭାବ କ'ଣ ରହିବ ଓଡ଼ିଶାରେ? ଯଦି ଓଡ଼ିଶାରେ ଆମେ କହିବା ପ୍ରଭାବ ଯଦି ଦେଖିବା, ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ପବନ ବହିପାରେ। ଏବଂ ଇଏ ଆପଣ ଦେଖୁଛନ୍ତି ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଅର୍ଥାତ୍ ଏପର୍ଯ୍ୟନ୍ତ ଆକଳନ କରାଯାଇପାରୁନି କେଉଁଠି ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଇଏ 16 ମେରେ ଯାହା ସୂଚନା ଆସୁଛି, ପବନର ବେଗ 55ରୁ 65 କିଲୋମିଟର ବେଗରେ ରହିପାରେ ଏବଂ ଏହି ସମୟରେ ବର୍ଷା ମଧ୍ୟ ହୋଇପାରେ। ଯଦିଓ ଓଡ଼ିଶାରେ ଆଗକୁ ଯାଇକି ବର୍ଷାର ପରିମାଣ ଏବଂ ପବନର ବେଗ ଅଧିକ ରହିବ, କିନ୍ତୁ ଇଏ 16 ତାରିଖ ପାଇଁ ଯାହା ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ, ପବନର ବେଗ ଏହି ସମୟରେ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଓଡ଼ିଶାରେ ଯଦି ଦେଖିବା ପ୍ରଭାବ 18 ଏବଂ 19 ତାରିଖରେ ପଡ଼ିବାକୁ ଯାଉଛି। ତ ଏବେ ଆପଣ ଚିତ୍ର ଦେଖିପାରୁଥିବେ, 17 ମେରେ ଆର ପ୍ରଭାବ କେମିତି ରହିବ, ପବନର ବେଗ କ'ଣ ରହିବ। 17 ମେ କଥା ଯଦି ଦେଖିବା, ତାହେଲେ ପବନର ବେଗ 75ରୁ 85 କିଲୋମିଟର ପର୍ଯ୍ୟନ୍ତ ରହିପାରେ। 75ରୁ 85 କିଲୋମିଟର ଯେତେବେଳେ ପବନର ବେଗ ରହିବ, ସେତେବେଳେ ବର୍ଷାର ପରିମାଣ ମଧ୍ୟ ଆମେ ଆକଳନ କରିପାରିବା, ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। କିନ୍ତୁ 17 ମେରେ ଯାହା ଆକଳନ କରାଯାଉଛି, ଓଡ଼ିଶା ଉପରେ ସେତେଟା ପ୍ରଭାବ ପଡ଼ିବ ନାହିଁ। ଓଡ଼ିଶା ଉପରେ 18 ମେରେ ହିଁ ଏହାର ପ୍ରଭାବ ପଡ଼ିବ, କିନ୍ତୁ 17 ମେରେ 75ରୁ 85 କିଲୋମିଟର ବେଗରେ ପବନ ବହିବ। ଇଏ 18 ମେ, ଇଏ ହେଉଛି ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଓଡ଼ିଶାରେ ଆର ପ୍ରଭାବ ଯଦି କହିବା 18 ମେରୁ ହିଁ ପଡ଼ିବା ଉପରେ ଆରମ୍ଭ କରିବ। ତ ଓଡ଼ିଶା ଉପରେ ଯଦି ଏହାର ପ୍ରଭାବ ପଡ଼ିବ, ତାହେଲେ ପବନର ବେଗ 45ରୁ 55 କିଲୋମିଟର ବେଗରେ ରହିବ ଏବଂ ବର୍ଷାର ପରିମାଣ ଅଧିକ ରହିବ। 18 ତାରିଖରେ ଖାସ କରି ଯେଉଁ କଥା କୁହାଯାଉଛି, ଗଜପତି, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା ଜିଲ୍ଲାରେ ଏହାର ପ୍ରଭାବ ରହିବ। ଏହିସବୁ ଜିଲ୍ଲାରେ ବର୍ଷା ହେବ ଏବଂ ପବନର ବେଗ ଯଦି ଦେଖିବା 45ରୁ 55 କିଲୋମିଟର ବେଗରେ ରହିବ। ଉପକୂଳ ଓଡ଼ିଶାରେ ହିଁ ଏହାର ପ୍ରଭାବ ପଡ଼ିବ। ଗଞ୍ଜାମ କୁହନ୍ତୁ, ପୁରୀ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଗଜପତି ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ। ଇଏ ହେଉଛି 18 ମେ ପାଇଁ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗର ଆକଳନ। ତ ଲଗାତାର ଆମେ ଆପଣଙ୍କୁ ଇଏ ଚିତ୍ର ଦେଖାଉଛୁ। ଇଏ ହେଉଛି 19 ମେ। 19 ମେରେ ପ୍ରଭାବ କ'ଣ ରହିବ, ଯାହା ପାଣିପାଗ କେନ୍ଦ୍ର ଆକଳନ କରୁଛି ଯେ ଓଡ଼ିଶା ଉପରେ ସର୍ବାଧିକ ପ୍ରଭାବ 19 ମେରେ ହିଁ ରହିବ। ଯଦିଓ 18 ତାରିଖରେ ଏହାର ପ୍ରଭାବ ରହିବ, କିନ୍ତୁ 19 ମେରେ ପବନର ବେଗ ଯଦି ଦେଖିବା 65ରୁ 75 କିଲୋମିଟର ପର୍ଯ୍ୟନ୍ତ ରହିପାରେ, ଯାହା ଆମେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ। ଏବଂ ବର୍ଷା କଥା ଯଦି ଦେଖିବା, ତାହେଲେ ବର୍ଷାର ପରିମାଣ ମଧ୍ୟ ଯଥେଷ୍ଟ ଅଧିକ ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ପବନର ବେଗ 65ରୁ 75 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ତା ବାଦ ଏଚ୍ଆର୍ ବିଶ୍ୱାସ ଯାହା ଆମକୁ ସୂଚନା ଦେଉଥିଲେ ଯେ ସ୍ଥଳ ବିଶେଷରେ 85 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ରହିପାରେ, ବର୍ଷାର ପରିମାଣ ଅଧିକ ରହିବ। ତେବେ 19 ତାରିଖରେ ଯେଉଁ ଯେଉଁ ଜିଲ୍ଲାକୁ ଖାସ କରିକି ଆଲର୍ଟ କରାଯାଇଛି, ସତର୍କ ରହିବାକୁ କୁହାଯାଇଛି, ଯେଉଁ ଯେଉଁ ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ ସେ ଜିଲ୍ଲାଗୁଡ଼ିକ ମଧ୍ୟ କହି ରଖୁଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଇଏ ହେଉଛି 20 ତାରିଖ ପାଇଁ ଆକଳନ। 20 ତାରିଖରେ ଆର ପ୍ରଭାବ କେମିତି ରହିବ? 20 ତାରିଖ କଥା ଯଦି ଦେଖିବା, ତାହେଲେ ପବନର ବେଗ 70ରୁ 80 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଅର୍ଥାତ୍ 19 ତାରିଖ ଠାରୁ 20 ତାରିଖରେ ଏହାର ପ୍ରଭାବ ଆଉ ଟିକେ ଅଧିକ ବଢ଼ିଯାଇଥିବ, କାରଣ 70ରୁ 80 କିଲୋମିଟର ବେଗରେ ପବନ ବହିବ ଏବଂ ବର୍ଷାର ପରିମାଣ ମଧ୍ୟ ଯଥେଷ୍ଟ ଅଧିକ ରହିବ। ତ 20 ତାରିଖର ଯଦି ଆମେ ଆକଳନ ଦେଖିବା, 18 ତାରିଖରେ ତ ପ୍ରଭାବ ରହିବ, 19 ତାରିଖରେ ମଧ୍ୟ ଏହାର ପ୍ରଭାବ ଧୀରେ ଧୀରେ ବଢ଼ିବ। 20 ତାରିଖ ବେଳକୁ ଏହାର ସର୍ବାଧିକ ପ୍ରଭାବ ଅନୁଭୂତ ହେବ, ପବନର ବେଗ 70ରୁ 80 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ବିପତ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବଳ ଗୋଟାଉଛି ସାମୁଦ୍ରିକ ଝଡ଼ ଏବଂ ଓଡ଼ିଶାରେ ଏହାର ପ୍ରଭାବ ଯାହା ଆକଳନ କରାଯାଉଛି 18 ଏବଂ 19 ତାରିଖରେ ଅଧିକ ରହିବ। 18 ତାରିଖରେ ଯଦି ଦେଖିବା ତାହେଲେ ଗଜପତି, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାରେ ଏହାର ପ୍ରଭାବ ରହିବ ଏବଂ 19 ତାରିଖ କଥା ଯଦି ଦେଖିବା ତାହେଲେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ସହିତ ପବନର ବେଗ ମଧ୍ୟ ଅଧିକ ରହିବ। 19 ତାରିଖ ଦିନ ଯାହା ଆକଳନ କରାଯାଉଛି ପବନର ବେଗ 65ରୁ 75 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ତେବେ ଯାହା ଆକଳନ କରାଯାଉଛି ଯେ କେନ୍ଦ୍ରାପଡ଼ା ଉପରେ ମଧ୍ୟ ଏହାର ଯଥେଷ୍ଟ ଅଧିକ ପ୍ରଭାବ ରହିବ। ଯେଉଁ ସର୍ବାଧିକ ଚାରିଟି ଜିଲ୍ଲା ପ୍ରଭାବିତ ହେବା କଥା କୁହାଯାଉଛି ତା ଭିତରେ କେନ୍ଦ୍ରାପଡ଼ା ରହିଛି। ତ କେନ୍ଦ୍ରାପଡ଼ାରେ ଆକୁ ନେଇକି ପ୍ରଶାସନର ପ୍ରସ୍ତୁତି କ'ଣ, ଖାସ କରି ବାତ୍ୟାର ମୁକାବିଲା ପାଇଁ ପ୍ରଶାସନ କେତେ ପ୍ରସ୍ତୁତ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜଙ୍କ ଠାରୁ ଅଧିକ ଅପଡେଟ୍ ନେବା। ମନୋଜ, ଆପଣ ମଧ୍ୟ ଜାଣିଛନ୍ତି ଯେ ଯେଉଁ ଚାରିଟି ଜିଲ୍ଲା ଅଧିକ ପ୍ରଭାବିତ ହେବ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ। ଯେହେତୁ କେନ୍ଦ୍ରାପଡ଼ା ଇଏ ଭିତରେ ଆସୁଛି, ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଜିଲ୍ଲା ପ୍ରଶାସନର ବର୍ତ୍ତମାନ ପ୍ରସ୍ତୁତି କ'ଣ, କାରଣ ରାଜ୍ୟ ସରକାର କଲେକ୍ଟରମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇସାରିଛନ୍ତି। ମୁକାବିଲା ପାଇଁ ପୁରା ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ପୂଜା, ନିଶ୍ଚିତ ଭାବେ କହିବା କେନ୍ଦ୍ରାପଡ଼ା ପ୍ରଶାସନ ଗୋଟିଏ ପ୍ରକାର ମୁକାବିଲା ପାଇଁ ପ୍ରସ୍ତୁତ ହେଇଛି। ସକାଳୁ ସକାଳୁ ଭିସିରେ ଯେତେବେଳେ ସରପଞ୍ଚମାନଙ୍କୁ ଡକାଯାଇଥିଲା କିଭଳି ଭାବରେ ପ୍ରସ୍ତୁତ କରାଯିବ ସରପଞ୍ଚ ସଂଘ ନିଆଯାଉଥିଲା। ଅନ୍ୟପଟରେ ଦେଖାଯାଉଥିଲା ଯେତେବେଳେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଭିସି ଚାଲିଛି, ଯେତେବେଳେ ଜିଲ୍ଲାର ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ ବର୍ତ୍ତମାନ ଭିସି ଚାଲିଛି। ଯୁଦ୍ଧକାଳୀନ ଭିତରେ କିଭଳି ଭାବରେ ଜିଲ୍ଲାକୁ ନିୟନ୍ତ୍ରଣ କରାଯିବ, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳବର୍ତ୍ତୀ ଜିଲ୍ଲା, ଯେଉଁଠିକି ରାଜନଗର କହିବା, ମହାକାଳପଡ଼ା କହିବା, ରାଜକନିକା କହିବା, ଯେଉଁଠିକି ସମୁଦ୍ର ଉପକୂଳ ଅଞ୍ଚଳ, ସେ ଅଞ୍ଚଳରେ କିଭଳି ଭାବେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଆଉ ଜିଲ୍ଲାରେ କେତେ ଯେଉଁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ଅଛି, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଅଛି, କିଭଳି ଭାବରେ ତା ଦେହରେ ଯେଉଁ TMC centre ଖୋଲାଯାଇଛି ତାକୁ କିଭଳି ଭାବରେ, ଗୋଟିଏ ପଟରେ କରୋନାର ସଂକ୍ରମିତର ଭୟ, ଅନ୍ୟ ପଟରେ ବାତ୍ୟାର ଭୟ। ଆମ ସହିତ କେନ୍ଦ୍ରାପଡ଼ାର ଆପଦକାଳୀନ ବିଭାଗ ଅଧିକାରୀ ଶତପଥୀ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଟିକୁ ସ୍ୱାଗତ କରୁଛି। ଜିଲ୍ଲା ବାତ୍ୟା ବନ୍ୟାର ଅଞ୍ଚଳ, ଅନେକ ବାତ୍ୟା ଦେଖିଛନ୍ତି, ବନ୍ୟା ଦେଖିଛନ୍ତି, କିନ୍ତୁ ଫନି ଯାଇଛି, ବୁଲବୁଲ ଯାଇଛି, ଆପଣ ନିୟନ୍ତ୍ରଣ କରିଛନ୍ତି। ଯେହେତୁ ଗୋଟିଏ ପଟରେ କରୋନାର ଭୟ, ଅନ୍ୟ ପଟରେ ବାତ୍ୟା, କେମିତି କ'ଣ ଆପଣ ୟାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ଗତ ବର୍ଷର ଆମର ଏଇ ମାସରେ ଫନି ବାତ୍ୟା ହେଇଥିଲା ଏବଂ ଆମେ ସେଇ ହିସାବରେ ଉପକୂଳ ଜିଲ୍ଲା ହିସାବରେ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଆମର 117ଟି ବାତ୍ୟା ଆଶ୍ରୟ ସ୍ଥଳୀ ଅଛି। ତା ଛଡ଼ା ପାଖାପାଖି 400ଟି ଯେଉଁ ସେଫ୍ ସେଲ୍ଟର ଆଇଡେଣ୍ଟିଫାଏ ହେଇଥିଲା ଗତଥର ଫନିରେ ମଧ୍ୟ, ବୁଲବୁଲରେ ମଧ୍ୟ, ସେଠି ଲୋକ ଇଭାକୁଏସନ୍ ହେଇ ରହିଥିଲେ। ବର୍ତ୍ତମାନ ଆଜିକା ଦିନରେ ଆଡ଼ଭାନ୍ସ ୱାର୍ଣ୍ଣିଂକୁ ଦେଖିକି ବ୍ଲକ ଲେବୁଲରେ ଆମର ସବୁ ଟିମ୍ RRT ସବୁ କନଷ୍ଟିଚ୍ୟୁଟ୍ ହେଇଯାଇଛି, ଯେଉଁଠିକି ଯେଉଁଟା ଆମେ ଦେଖୁ ଯେ ମାନେ immediate power restoration, water supply restoration ଏବଂ ସେଇଟା ହେଇପାରିବ, ତା ପାଇଁ ଟିମ୍ କନଷ୍ଟିଚ୍ୟୁଟ୍ ହେଇସାରିଛି। ସେପରି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଏବଂ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ତାକୁ ପ୍ରସ୍ତୁତ କରିବା ପାଇଁକି ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଆରମ୍ଭ ହୋଇସାରିଛି।
ଗୋଟେ ପଟେ ଦେଖାଯାଏ TMC centre, temporary medical centre, ଯେଉଁଠିକି କୋଭିଡ଼ ମାନେ ଇଏ ମାନେ ରହିଛନ୍ତି, ପେସେଣ୍ଟ ମାନେ ରହିଛନ୍ତି, ତାଙ୍କୁ କିଭଳି ଭାବେ ରଖାଯିବ? ଯଦି ଏ ଘଟଣା ଆହୁରି ସମୁଦ୍ର ଝଡ଼ ରୂପ ନିଏ ତାହେଲେ କେମିତି ଭାବେ ସମ୍ମୁଖୀନ କରିବେ ଆପଣ ସେ ସମୟ?
ଦେଖନ୍ତୁ, ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପସରେ ଯେଉଁମାନେ ଆମର ଇନମେଟ୍ସ ରହୁଛନ୍ତି, ସେ ପ୍ରାୟତଃ ଆମର they are identified safe shelters, already identified safe shelter during cyclone. ତେଣୁ ସେଠି ଆମର ଯେଉଁ ଗାଇଡ଼ଲାଇନ୍ ରହିଛି, କୋଭିଡ଼ର ଗାଇଡ଼ଲାଇନ୍ ଆଉ ସାଇକ୍ଲୋନ୍ ଯେଉଁ ରିଲିଫର guideline, both will come into force once the cyclone arrives.
ଆଉ ଗୋଟେ ଦୃଷ୍ଟିରୁ ଦେଖିବା, ଯେତେବେଳେ ଜିଲ୍ଲାର ଯେତେବେଳେ କହିବା NDRF team କଥା କୁହନ୍ତୁ କି ବି ଫାୟାର ବ୍ରିଗେଡ଼ ଟିମ୍ କଥା କୁହନ୍ତୁ, କିଭଳି ଭାବରେ ଅଛନ୍ତି, କେତେ ଟିମ୍ ଅଛନ୍ତି? ଗୋଟିଏ ପଟରେ କୋଭିଡ଼ର ଯୋଦ୍ଧାମାନେ, ପୋଲିସ ମାନେ ଅନ୍ୟ କାମରେ ଲାଗିଛନ୍ତି, କିନ୍ତୁ ଏଇ ଯେଉଁ ଜିନିଷ ଆସିଲା, ଯେତେବେଳେ ବାତ୍ୟା ଆସିବ, ସମ୍ଭାବ୍ୟ ବାତ୍ୟା, ତାକୁ କିପରି ମୁକାବିଲା ପରେ କିଭଳି ଭାବରେ ଆପଣ ଯତ୍ନବାନ ହେବେ?
ଆମର ଦେଖନ୍ତୁ, ଓଡ଼ିଶାରେ ବିପର୍ଯ୍ୟୟ ପ୍ରଶମନ କରିବା ପାଇଁ ଡେଡିକେଟେଡ୍ ଓଡ୍ରାଫ୍ ଆଉ NDRF teams ଅଛନ୍ତି। NDRF ମୁଣ୍ଡଳିରେ ଅଛି, ଓଡ୍ରାଫ୍ ବି ଆମର ଟିମ୍ସ ଅଛନ୍ତି, ନିୟର ବାଇ ଅଛନ୍ତି, କଟକରେ ଅଛନ୍ତି ଷ୍ଟେସନ। ତେଣୁ ନିଶ୍ଚିନ୍ତ ଭାବରେ ଦିନ ଭିତରେ they will be mobilised. ଆଉ ଆମର ଯେଉଁ ଭଲନରେବୁଲ୍ ଆମେ ଆଇଡେଣ୍ଟିଫାଏ କରିବୁ, low lying coastal vulnerable places, ଆମେ NDRF ଆଉ ଓଡ୍ରାଫ୍କୁ ପ୍ରି ଡିପ୍ଲୟ କରିବୁ before the onset of cyclone.
ଦେଖାଯାଇଛି ବାତ୍ୟା ଆଶ୍ରୟସ୍ଥଳରେ ସଠିକ୍ ପରିମାଣରେ ଯେଉଁ ଶୁଖିଲା ଖାଦ୍ୟ ହୁଅନ୍ତୁ କି ଗୋରୁ ଗାଈ ଯେଉଁମାନେ, ତାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯିବ ଆଉ କରାଯିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯେଉଁ standard protocol, standard operating procedure ରହିଛି, ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ରେସନର ରିକ୍ୱାୟାର୍ଡ଼ ପଡ଼ିବ, ଡ୍ରାଏ ରେସନ ହେଉ କି କୁକ୍ଡ ଫୁଡ଼୍ ହେଉ, ତା ପାଇଁ ଆମର ସିଏସ୍ଓଙ୍କ ସହିତ ବସି ଗୋଟେ ଷ୍ଟକ୍ ଟେକିଂ କରାଯାଇଥିଲା। ଆମ ପାଖରେ ବର୍ତ୍ତମାନ adequate amount of dry ration ଆଉ କୁକ୍ଡ ଫୁଡ଼୍ ପାଇଁକି ଆମର ଅଛି, ମାନେ ଇଏ ଅଛି, ଜିନିଷ ଅଛି, ତେଣୁ ସେଥିପାଇଁ କୌଣସି ଅସୁବିଧା ନାହିଁ। ଏବଂ ରିକ୍ୱାରମେଣ୍ଟରେ ଆପଣଙ୍କର ମୋବିଲାଇଜ୍ କରାଯିବା, ବ୍ଲକ୍ ପଏଣ୍ଟକୁ ମୋବିଲାଇଜ୍ କରାଯିବା ପାଇଁ ବି ଆମ ପାଖରେ ବ୍ୟବସ୍ଥା ଆଗରୁ ମହଜୁଦ ଅଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାତ୍ୟା ଆଶ୍ରୟସ୍ଥଳରେ ଲାଇଟ୍ର ଅଭାବ କିମ୍ବା ପାଣିର ଅଭାବ ଦେଖାଯାଇଥିଲା, ତାକୁ କ'ଣ କରାଯିବ?
ଦେଖନ୍ତୁ, ତା ପାଇଁକି ଆମର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ବର୍ତ୍ତମାନ ଯେଉଁମାନଙ୍କର ମାନେ ଖରାପ ହେଇଥିଲା, ଟାୱାର ଲାଇଟ୍ ହେଉ କି ଯେଉଁମାନଙ୍କର ଡିଜି ସେଟ୍ ଖରାପ ହେଇଥିଲା, ପାଖାପାଖି 53ଟି ସେଲ୍ଟରକୁ ସେପରି ନୂଆ ଡିଜି ସେଟ୍, ନୂଆ ଟାୱାର ଲାଇଟ୍ ଦିଆଯାଇଛି। ତା ଛଡ଼ା ଆମର ଫାୟାର ଡିପାର୍ଟମେଣ୍ଟ ପାଖରେ କିଛି ରିସୋର୍ସେସ୍ ଅଛି, ଯେଉଁଟାକି ଆମେ ମୋବିଲାଇଜ୍ କରୁଛୁ। ପୋଲିସ ପାଖରେ ବି ରିସୋର୍ସେସ୍ ଅଛି, ଯେଉଁଟାକି ଆମେ ଡିପ୍ଲୟ କରୁଛୁ।
ସାର୍, ଶୁଣୁଥିଲେ ଯିଏକି ଇମର୍ଜେନ୍ସି ଅଧିକାରୀ ଯିଏକି ସମ୍ବିତ ଶତପଥୀ ଯାହା କହୁଥିଲେ, ଜିଲ୍ଲା ପ୍ରଶାସନ ସବୁ ଦିଗରୁ ସଜାଗ ଅଛନ୍ତି, କିଭଳି ଭାବରେ ସମ୍ଭାବ୍ୟ ବାତ୍ୟା ଆସିଲେ ତାକୁ ମୁକାବିଲା କରିବା ପାଇଁ ସତ ଚେଷ୍ଟା କରୁଛି।
ନିହାତି ମନୋଜ, ଯାହା ଆପଣ କହୁଛନ୍ତି, ଗୋଟିଏ ପଟେ କରୋନା ସଙ୍କଟ, ତା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କରୋନା ବିରୋଧରେ ଲଢ଼େଇ ଲଢ଼ୁଛି ଏବଂ ତା ଭିତରେ ଇଏ ଯେହେତୁ ଆଉ ଏକ ବିପତ୍ତି ଆସୁଛି, ଆର କେମିତି ମୁକାବିଲା ହେବ ପ୍ରଶାସନ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେବ। କାରଣ ଯାହା ଆପଣ କହୁଛନ୍ତି, କ୍ୱାରେଣ୍ଟିନ୍ ସେଣ୍ଟର ଗୁଡ଼ିକ ହିଁ ପ୍ରାୟତଃ ବାତ୍ୟା ଆଶ୍ରୟସ୍ଥଳୀକୁ କ୍ୱାରେଣ୍ଟିନ୍ ସେଣ୍ଟର କରାଯାଇଛି, ତ ଏଠି କେମିତି କ'ଣ ପ୍ରଶାସନ ବନ୍ଦୋବସ୍ତ କରୁଛି ତା ଉପରେ ନଜର ରହିବ। ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ମନୋଜ ସ୍ୱାଇଁ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।